ରାଜ୍ୟରେ ପ୍ରଥମ ଦିନରେ ବୁଷ୍ଟର ଡୋଜ୍ ନେଲେ 147 ଜଣ। ଟିକାଦାନ ଖର୍ଚ୍ଚ ସହ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଦେବାକୁ ପଡୁଛି 368 ଟଙ୍କା। ପ୍ରଥମ ଦିନରେ ରାଜ୍ୟରେ ଘରୋଇ ହସ୍ପିଟାଲରେ 147 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। କରୋନା ବିରୋଧୀ ଲଢ଼େଇରେ ଆଉ ପାଦେ ଆଗେଇବା ସହ ରବିବାରଠାରୁ ଘରୋଇ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। 18ରୁ 59 ବର୍ଷ ଯାଏ ବ୍ୟକ୍ତି କରୋନାର ତୃତୀୟ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ବୋଲି କୁହାଯାଇଥିଲା। ଗତକାଲି ରବିବାର ଥିବାରୁ ରାଜ୍ୟରେ ମାତ୍ର 147 ଜଣ ବୁଷ୍ଟର ଡୋଜ୍ ନେଇଥିବା ଜଣାପଡ଼ିଛି। ଯଦିଓ ସରକାରୀ ଟିକା କେନ୍ଦ୍ରରେ ପୂର୍ବ ଭଳି ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ନାଗରିକଙ୍କ ଟିକାଦାନ ଜାରି ରହିଛି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଟିକାଦାନ ଖର୍ଚ୍ଚ 150 ଟଙ୍କା ସହ 368 ଟଙ୍କା ଦେଇ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ନେଇଥିବା ଜଣାପଡ଼ିଛି। ତେବେ ଯେଉଁମାନେ କୋଭିସିଲ୍ଡର ଦୁଇ ଡୋଜ୍ ନେଇଥିବେ, ସେମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିଲେ କୋଭାକ୍ସିନ୍ ହିଁ ବୁଷ୍ଟର ଡୋଜ୍ ଆକାରରେ ନେଇପାରିବେ। ଏହାରି ଭିତରେ ପୂର୍ବରୁ ଟିକା କିଣି ରଖିଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛି Serum Institute of India. Company ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, ଯେଉଁମାନେ ଆଗୁଆ ଟିକା ଅଧିକ ଦାମରେ କିଣିଥିଲେ, ସେମାନଙ୍କ କ୍ଷତି ଭରଣା ପାଇଁ କମ୍ପାନୀ ମାଗଣାରେ ଟିକା ଯୋଗାଇ ଦେବ। ପୂର୍ବରୁ ସମାନ ଧରଣର ଘୋଷଣା କରିଥିଲା ଭାରତର ବାୟୋଟେକ୍। ଦେଶରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ କୋଭିସିଲ୍ଡ ଓ ଭାରତର ବାୟୋଟେକ୍ କୋଭାକ୍ସିନ୍ ଟିକା ଯୋଗାଇ ଦେଉଛନ୍ତି।